ବ୍ୟାପିଛି ମ୍ୟାଲେରିଆ ଆତଙ୍କ। ରାୟଗଡ଼ା ଆଶ୍ରମ ସ୍କୁଲରେ ମ୍ୟାଲେରିଆ ଆକ୍ରାନ୍ତ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଛାତ୍ରୀ ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବି ହୋଇଛି। ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଓଏଚ୍ଆରସିଙ୍କ ସୁପାରିଶ। 3 ମାସ ମଧ୍ୟରେ କ୍ଷତିପୂରଣ ରାଶି ଦେବାକୁ ନିର୍ଦ୍ଦେଶ ଦେଲେ ଓଏଚ୍ଆରସି। ତେବେ ଗତବର୍ଷ ଜୁଲାଇରେ ଆଶ୍ରମ ସ୍କୁଲରେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଛାତ୍ରୀ। ଆଶାକର୍ମୀ ପରୀକ୍ଷା କରି ବ୍ରେନ୍ ମ୍ୟାଲେରିଆ ହୋଇଥିବା ନେଇ କହିଥିଲେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ମେଡିକାଲ ନ ନେଇ ଘରେ ଛାଡ଼ି ଦେଇଥିଲେ। ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ସ୍ପଷ୍ଟ ହେବାରୁ କ୍ଷତିପୂରଣ ଦେବାକୁ ହୋଇଛି ଦାବି। ତେବେ ଇଏ ବର୍ତ୍ତମାନ ଯାହା ଖବର ଆସୁଛି, ରାୟଗଡ଼ାରେ ବ୍ୟାପିଛି ମ୍ୟାଲେରିଆ। ଆଉ ମ୍ୟାଲେରିଆ ଯୋଗୁଁ ରାୟଗଡ଼ା ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଛାତ୍ରୀ ମୃତ୍ୟୁକୁ ନେଇ କ୍ଷତିପୂରଣ ପାଇଁ ଦାବି ହୋଇଛି। ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଓଏଚ୍ଆରସିଙ୍କ ସୁପାରିଶ। 3 ମାସ ମଧ୍ୟରେ କ୍ଷତିପୂରଣ ରାଶି ଦେବାକୁ ନିର୍ଦ୍ଦେଶ ଦେଲେ ଓଏଚ୍ଆରସି। ଗତବର୍ଷ ଜୁଲାଇରେ ଆଶ୍ରମ ସ୍କୁଲରେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଛାତ୍ରୀ। ତେବେ ଆଶାକର୍ମୀ ପରୀକ୍ଷା କରି ବ୍ରେନ୍ ମ୍ୟାଲେରିଆ ହୋଇଥିବା କହିଥିଲେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ମେଡିକାଲ ନ ନେଇ ଘରେ ଛାଡ଼ି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ସ୍ପଷ୍ଟ ହେବା ପରେ କ୍ଷତିପୂରଣ ଦେବାକୁ ହୋଇଛି ଦାବି।